ମୋ ନାଁ ହେଉଛି ନନ୍ଦିନୀ ହିକକା। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ବାପାଙ୍କ ନାଁ ହେଉଛି ଚକ ହିକକା, ମୋ ମାଆଙ୍କ ନାଁ ହେଉଛି ତାମ୍ବ ହିକକା। ଆମେ ଚାରି ଭାଇ ଭଉଣୀ, ଗୋଟିଏ ଭାଇ ଆଉ ତିନି ଭଉଣୀ। ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ଆମ ଜେଜେମା ଆମ ବାପାଙ୍କୁ ଅଧିକ ପିଲା ଛୁଆ ଜନ୍ମ କରୁଛନ୍ତି ବୋଲି ଘରଠୁ ବିଦା କରିଦେଇଥିଲେ। ସେଠୁ ମୋ ମା ଯାଇକି ଆମ ମାମୁଁ ଘରେ ରହିଲେ। ଗାଁରେ ମୁଁ ତୃତୀୟ ଶ୍ରେଣୀରେ ପଢ଼ିଥିଲି। ଚିହ୍ନ ହିକକା ଥିଲେ ସାଂସଦ ଯିଏକି କୋରାପୁଟର, ତାଙ୍କ ଦ୍ୱାରା ଆମେ ଏଇ କିସ୍ ବିଷୟରେ ଜାଣିଲୁ। କିନ୍ତୁ ମୋ ବାପା ମାଆଙ୍କର ସମ୍ବଳ ନଥିଲା, ସମ୍ବଳ ନାହିଁ କହିକି ସେ ମୋତେ ଏଇଠି ପଢ଼ାଇବାକୁ ଚାହୁଁନଥିଲେ। ତାପରେ କହିଲେ କି ସେଇଠି ପଇସା ପତ୍ର ଦରକାର ନାହିଁ, କାଲି ସେଠି ମାଗଣାରେ ସବୁକିଛି ପଢ଼ା ହେବ, ଏଇଆ କହିକି ଆମକୁ ଏଇଠି ଜଏନ୍ କରିଥିଲେ। ସେଇଠି ପ୍ରଥମ ଶ୍ରେଣୀରେ ଆସିଲି ଯେତେବେଳେ, ଏଇଠି ଏଇ ସ୍କୁଲକୁ ଦେଖି ମୋତେ ପ୍ରଥମରୁ ହିଁ ବହୁତ ଭଲ ଲାଗିଲା। ମୁଁ କେବେ ବି ପ୍ରଥମ କ୍ଲାସ୍ରୁ ଆସିକି କାନ୍ଦି ନାହିଁ ଯେ ମୁଁ ଘରକୁ ଯିବି ବୋଲି। ତ ଏଇ କିସ୍ରେ ଏତେ ବଡ଼ ସ୍କୁଲଟିଏ କେବେ ଭାବିନଥିଲି କି ଏମିତି ଭୁବନେଶ୍ୱର ଜାଗା ଦେଖିବି ବୋଲି ବି ସ୍ୱପ୍ନରେ ଭାବିନଥିଲି। ଏତେ ବଡ଼ ସ୍କୁଲରେ ବିଭିନ୍ନ ଖେଳାଖେଳି ମଧ୍ୟ ମୋତେ ଭଲ ଲାଗିଲା, ଆଉ ଏତେ ବଡ଼ ବଡ଼ ପଡ଼ିଆ ଦେଖିକି ମଧ୍ୟ ଭଲ ଲାଗିଲା। ମୁଁ ଯେତେବେଳେ ଏଇଠି 4 ବର୍ଷ ପଢ଼ିଗଲି, ପଢ଼ିଲା ପରେ ସେଇଠୁ ପଞ୍ଚମ ଶ୍ରେଣୀରେ ମୁଁ ଚାନ୍ଦୁଆ ଗଲି। ସେ ଚାନ୍ଦୁଆ ଶିଖୁଥିଲି ଭଲ, ଚାନ୍ଦୁଆ ମଧ୍ୟ ଭଲ କରେ। ତ ସେଇଠୁ ଷଷ୍ଠରେ ମୁଁ ସ୍କାଉଟ୍ ଗାଇଡ଼ରେ ଜଏନ୍ ଦେଲି। ଯେତେବେଳେ ଅଷ୍ଟମ ହେଲି, ସେତେବେଳେ ଗୀତା ମ୍ୟାଡ଼ାମ୍ କହିଲେ ଏକକ ଅଭିନୟରେ କିଏ ଯିବ। ସେତେବେଳେ ମୋର ଏକକ ଅଭିନୟ ବହୁତ ଇଚ୍ଛା ଯେ ମୁଁ କେତେବେଳେ ଡ୍ରାମା କରିବି। ସେଥିପାଇଁ ମୁଁ ଅଷ୍ଟମ ଶ୍ରେଣୀରେ ଏକକ ଅଭିନୟରେ ଅଷ୍ଟା ତରଫରୁ ହେଇଥିଲା, ସେଇଠି ମୁଁ ଯୋଗଦାନ ଦେଇଥିଲି। ସେଇଠି ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି। ତାପରେ ସେଇ ବର୍ଷ ହିଁ ସ୍କାଉଟ୍ ଗାଇଡ଼ କ୍ୟାମ୍ପ ଥିଲା। ସେଇ କ୍ୟାମ୍ପରେ ଆମେ ଯାଇଥିଲୁ, ଏକ୍ଜିବିସନ୍ କରିକି ସେଇଠି ପାଇଥିଲି ଗୋଟେ ମେଡ଼ାଲ ଆଉ ସାର୍ଟିଫିକେଟ୍। ଆମେ ଯେମିତି ଅସୁବିଧା ଭୋଗ କରୁଛୁ, ସେଇ ଅସୁବିଧା କେହି ଭୋଗ ନ କରନ୍ତୁ ବୋଲି ମୋତେ ମୋ ବାପା କହିଛନ୍ତି କି ଜଣେ ସମାଜସେବୀ ହେବା ପାଇଁ। ତ ମୋର ବି ଏବେ ବି ସମାଜସେବୀ ହେବାର ଇଚ୍ଛା ଅଛି। ଏ କିସ୍ରେ ଯେମିତି ସାମନ୍ତ ସାର୍ ଜଣେ ସମାଜସେବୀ ହୋଇଛନ୍ତି, ମୁଁ ବି ତାଙ୍କ ପରି ଜଣେ ତାଙ୍କ ଶିଷ୍ୟ ହିସାବରେ ହେବାକୁ ଚାହୁଁଛି।